ପ୍ରଧାନମନ୍ତ୍ରୀ ଆଦର୍ଶ ଶିକ୍ଷା ବ୍ଲକ୍ ପିପିଲି, ହାଇସ୍କୁଲ ଶିକ୍ଷା ପ୍ରାର୍ଥୀ ପ୍ରାର୍ଥୀନୀ ଅସ୍ତରଙ୍ଗ, ନିମାପଡ଼ାରେ ଗଠନ ହେବ ଓଡ଼ିଶା ଶିକ୍ଷା ମିଡ଼ିଆ ମୁଖ୍ୟ କାର୍ଯ୍ୟାଳୟ ଅସ୍ତରଙ୍ଗ ଅଧୀନରେ ଶିକ୍ଷା ବିକାଶ ମିଡ଼ିଆ ଓ ତାଲିମ ପରିଷଦ। ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଦୈନିକ ଖବର, ନୂଆଦିଲ୍ଲୀ। ଓଡ଼ିଶାର ପୁରୀ ଜିଲ୍ଲା ପିପିଲି, ଅସ୍ତରଙ୍ଗ, ନିମାପଡ଼ା ବ୍ଲକରେ ଶିକ୍ଷାର ଉନ୍ନତି ତଥା ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ଶିକ୍ଷା ବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର ଦୈନିକ ଶିକ୍ଷା ଖବର ତରଫରୁ ପୁରୀ ଜିଲ୍ଲାର ପିପିଲି ବ୍ଲକ୍, ନିମାପଡ଼ା ବ୍ଲକ୍, ଅସ୍ତରଙ୍ଗ ବ୍ଲକରେ ଗଠନ ହେବ ବ୍ଲକ୍ ଶିକ୍ଷା ବିକାଶ ମିଡ଼ିଆ ଓ ତାଲିମ ପରିଷଦ। ଏହି ଶିକ୍ଷା ବିକାଶ ମିଡ଼ିଆ ପରିଷଦରେ ଚୟନ ହେବା ପାଇଁ ସମସ୍ତ ଶିକ୍ଷିତ ଯୁବଗୋଷ୍ଠୀ ଆବେଦନ କରିପାରିବେ। ଏହି ମେମ୍ବରମାନେ ପିପିଲି ବ୍ଲକରେ ପ୍ରାଥମିକ ଓ ମାଧ୍ୟମିକ, ଅସ୍ତରଙ୍ଗ ବ୍ଲକ୍ ଓ ନିମାପଡ଼ା ବ୍ଲକରେ ଉଚ୍ଚ ବିଦ୍ୟାଳୟ ସ୍ତରରେ ଶିକ୍ଷାକର୍ମୀ, ଶିକ୍ଷା ସୈନିକ, ଶିକ୍ଷା ତାଲିମ କର୍ମୀ ଭାବେ ନିଜ ଦାୟିତ୍ୱ ନିର୍ବାହ କରିବା ସହିତ ବ୍ଲକର ସମସ୍ତ ନୂତନ ଚୟନ କରାଯିବାକୁ ଥିବା ଶିକ୍ଷାକର୍ମୀ, ଶିକ୍ଷା ପ୍ରତିନିଧି, ଶିକ୍ଷା ସୈନିକମାନଙ୍କୁ ତାଲିମ ଦେବେ। ବ୍ଲକରେ ଥିବା ସମସ୍ତ ପଞ୍ଚାୟତରେ ଏହି ମେମ୍ବରମାନେ ପଞ୍ଚାୟତ ଶିକ୍ଷା ତାଲିମ କର୍ମୀ ଭାବେ ନିଜ ଦାୟିତ୍ୱ ତୁଲାଇବା ସହିତ ପଞ୍ଚାୟତ ସ୍ତରରେ ଶିକ୍ଷାକର୍ମୀ, ଶିକ୍ଷା ସୈନିକମାନଙ୍କୁ ଚୟନ କରି ତାଲିମ ପ୍ରଦାନ କରିବେ। ବ୍ଲକ ଶିକ୍ଷା ବିକାଶ ମିଡ଼ିଆ ଓ ତାଲିମ ପରିଷଦର ସମସ୍ତ କାର୍ଯ୍ୟକୁ ତଦାରଖ କରିବେ ପୁରୀ ଜିଲ୍ଲା ଶିକ୍ଷା ବିକାଶ ମିଡ଼ିଆ ଓ ତାଲିମ ପରିଷଦର ସଦସ୍ୟ ବଦ୍ରିନାରାୟଣ ରଥ, ପ୍ରଦୀପ୍ତ କୁମାର ତ୍ରିପାଠୀ, ଦେବସ୍ମିତା ମଲ୍ଲିକ, ଜିତେନ୍ଦ୍ର ପାତ୍ର, ସରସ୍ୱତୀ ସେଠୀ, ଧୀରେନ ବାରିକ, ଆକାଶ କୁମାର କାଣ୍ଡି। ଓଡ଼ିଶା ଶିକ୍ଷା ମିଡ଼ିଆ ମୁଖ୍ୟ କାର୍ଯ୍ୟାଳୟ ଅସ୍ତରଙ୍ଗ ଅଧୀନରେ ପୁରୀ ଜିଲ୍ଲା ଶିକ୍ଷା ତାଲିମ ଅଧିକାରୀ ବଦ୍ରିନାରାୟଣ ରଥ 9556621747କୁ ଅପରାହ୍ନ 3 ଘଟିକାରୁ ସନ୍ଧ୍ୟା 5 ଘଟିକା ମଧ୍ୟରେ ଓ ତାଲିମ ସମ୍ପର୍କ ଅଧିକାରିଣୀ ଦେବସ୍ମିତା ମଲ୍ଲିକଙ୍କୁ 7978133912 ସକାଳ 11 ଘଟିକାରୁ ସନ୍ଧ୍ୟା 5 ଘଟିକା ମଧ୍ୟରେ ବ୍ଲକ ଶିକ୍ଷା ବିକାଶ ମିଡ଼ିଆ ଓ ତାଲିମ ପରିଷଦର ସଦସ୍ୟ ରୂପେ ଆବେଦନ କରିବା ପାଇଁ ଯୋଗାଯୋଗ କରନ୍ତୁ। ଅସ୍ତରଙ୍ଗ ବ୍ଲକ ହାଇସ୍କୁଲ ଶିକ୍ଷା ପ୍ରାର୍ଥୀ ପ୍ରାର୍ଥିନୀଙ୍କ ସମସ୍ତ ତଥ୍ୟ ନିରଞ୍ଜନ ସ୍ୱାଇଁ ଓ ତୋଫାନ କାଣ୍ଡି ଏବଂ ନିମାପଡ଼ା ବ୍ଲକ ହାଇସ୍କୁଲ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ସମସ୍ତ ତଥ୍ୟ ପୂର୍ଣ୍ଣଚନ୍ଦ୍ର ମଙ୍ଗରାଜ ଆସନ୍ତା 3 ଦିନ ମଧ୍ୟରେ ଇମେଲ୍ editor.shikshabarta71@gmail.comରେ କିମ୍ବା ଓଡ଼ିଶା ଶିକ୍ଷା ମିଡ଼ିଆ ମୁଖ୍ୟ କାର୍ଯ୍ୟାଳୟ ଅସ୍ତରଙ୍ଗଠାରେ ନାରାୟଣ ବାରିକ ଓ ବଦ୍ରିନାରାୟଣ ରଥଙ୍କୁ ଦାଖଲ କରିବେ। ଆସନ୍ତା 14 ତାରିଖରେ ଅନଲାଇନରେ ଶିକ୍ଷା ତାଲିମ ଆରମ୍ଭ କରାଯିବ। ପିପିଲି ବ୍ଲକରେ ଅନଲାଇନ୍ ଶିକ୍ଷା ତାଲିମରେ ପ୍ରଦୀପ୍ତ ସ୍ୱାଇଁ, ଉମା ସାହୁ, ସର୍ବେଶ୍ୱର ସାହୁ, ରବୀନ୍ଦ୍ର କୁମାର ପ୍ରଧାନ, ସଞ୍ଜୟ କୁମାର ଦାସ, ନାରାୟଣ ବାରିକ ସହଯୋଗ କରିବେ। ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କ ନୂତନ ଭବିଷ୍ୟତ ଓ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବ୍ଲକ ଶିକ୍ଷା ମିଡ଼ିଆ ପରିଷଦର ସମସ୍ତ ଶିକ୍ଷା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଆସନ୍ତା କାର୍ଯ୍ୟ ପାଇଁ ଶୁଭେଚ୍ଛା ଜଣାଇବା ସହିତ ଶୁଭକାମନା ଜଣାଇଛନ୍ତି। ଓଡ଼ିଶା ଶିକ୍ଷା ମିଡ଼ିଆ ମୁଖ୍ୟ କାର୍ଯ୍ୟାଳୟ ଅସ୍ତରଙ୍ଗ ତରଫରୁ ସମସ୍ତ ତାଲିମ କାର୍ଯ୍ୟକୁ ସଫଳ ରୂପାୟନ କରିବା ପାଇଁ ସଞ୍ଜୟ କୁମାର ଦାସଙ୍କୁ ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ ତରଫରୁ ନିର୍ଦ୍ଦେଶ ଦିଆଗଲା। ଓଡ଼ିଶାର ଷ୍ଟେଟ୍ ବ୍ୟୁରୋ ରାଜ୍ୟ ନିଯୁକ୍ତ ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସଙ୍କ ସହ ଶିକ୍ଷା ଓ ମିଡ଼ିଆ ତାଲିମ ଅଧିକାରୀ ବଦ୍ରିନାରାୟଣ ରଥ, ଦେବସ୍ମିତା ମଲ୍ଲିକ, ଅଜୟ କୁମାର ବିଶ୍ୱାଳ, ରୂପାଲି ସାହୁଙ୍କ ରିପୋର୍ଟ, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।